ନମସ୍କାର, ଆପଣ ସମସ୍ତଙ୍କୁ ଏନ୍ପି କ୍ରିଏସନ୍କୁ ସ୍ୱାଗତ। ଆଜିର ସ୍ପେଶାଲ ରିପୋର୍ଟ ଜଗନ୍ନାଥ ସ୍ୱାମୀ। ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ମାଧ୍ୟମରେ ଆଜି ଆମେ ସ୍ପେଶାଲ ରିପୋର୍ଟ ବନେଇଛୁ ଜଗନ୍ନାଥ ସ୍ୱାମୀ। ଆଜି ଆମେ ରଥର ଯେଉଁ ଆସନ୍ତା ଜୁନ୍ 20 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତି ଉପଲକ୍ଷେ ଆପଣମାନଙ୍କୁ ଆମେ ସ୍ପେଶାଲ ରିପୋର୍ଟ ବନେଇଛୁ ଜଗନ୍ନାଥ ସ୍ୱାମୀ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯେ ତିନୋଟି ରଥ ଯେମିତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କିପରି ସୁସଜ୍ଜିତ ହୋଇଗଲେଣି, କାହିଁକିନା ହାତରେ ମାତ୍ର ଆଉ 5-6 ଦିନ ବାକି ଅଛି। ଆଗେଇ ଚାଲିଛି ତିନି ରଥର କାମ, ତିନି ରଥର ଯେଉଁ କାର୍ଯ୍ୟ ପୁରା ତ୍ୱରାନ୍ୱିତ ଭାବରେ ଚାଲିଛି। ସେଇ ରଥରେ ମଧ୍ୟ କପଡ଼ା ଲାଗିଗଲାଣି, ସୁସଜ୍ଜିତ ହୋଇଗଲାଣି ରଥ। ତିନିଟି ରଥ କିପରି ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇଗଲେଣି ସୁସଜ୍ଜିତ ହୋଇ, କାହିଁକିନା ଜଗନ୍ନାଥ, ବଳଭଦ୍ର, ଦେବ ସୁଭଦ୍ରାଙ୍କୁ ଯେପରି ନିଜର କୂଳରେ କୋଳେଇ ନେବା ପାଇଁ ବ୍ୟାକୁଳ ରୂପରେ ଅନେଇ ବସିଛନ୍ତି ରଥ ତିନୋଟି। ଆପଣମାନେ ଦେଖିପାରୁଥିବେ ସିଧାସଳଖ। ଏ ହେଉଛି ଭଗବାନ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି, ଶ୍ରୀମନ୍ଦିର। ଆପଣମାନଙ୍କୁ ସିଧାସଳଖ ଆମେ ଚିତ୍ର ମାଧ୍ୟମରେ ଦେଖାଉଛୁ। ଏହା ରଥ ଦୌଡ଼ା ଯେ ଆପଣମାନେ ଦେଖିପାରୁଥିବେ, ଯେଉଁ ରଥରେ କି ଭଗବାନଙ୍କୁ ବାନ୍ଧି ଯେଉଁ ଦୌଡ଼ାରେ ଟାଣି ଟାଣି ନିଆଯାଏ, ସେ ଦୌଡ଼ା ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଏବଂ ବଡ଼ଦାଣ୍ଡ ମଧ୍ୟ ସଜେଇ ହୋଇଗଲାଣି। ଆପଣ ଏନ୍ପି କ୍ରିଏସନ୍ ଯେଉଁ ଏନ୍ପି ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ ଯେ ସଜେଇ ହେଇଗଲାଣି ବଡ଼ଦାଣ୍ଡ। ବଡ଼ଦାଣ୍ଡ ବି ସଜେଇ ହେଇଗଲାଣି। ଭଗବାନ ଜଗନ୍ନାଥଙ୍କୁ ଯେମିତି ସ୍ୱାଗତ କରିବା ପାଇଁ ବ୍ୟାକୁଳ ହୋଇ ମଧ୍ୟ ବଡ଼ଦାଣ୍ଡ ସଜେଇ ହେଇଗଲାଣି। ବିଭିନ୍ନ ଚିତ୍ରରେ, ରଙ୍ଗ ବେରଙ୍ଗର ଚିତ୍ରରେ ମଧ୍ୟ ବଡ଼ଦାଣ୍ଡ ସଜେଇ ହେଇଗଲାଣି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ବଡ଼ଦାଣ୍ଡର ଦୃଶ୍ୟ ଏହା ହେଉଛି, କିପରି ଝୋଟି ଚିତାରେ ମଧ୍ୟ ବଡ଼ଦାଣ୍ଡ ସଜେଇ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବ୍ୟାକୁଳ ଭାବରେ ଅପେକ୍ଷା କରିଛି ଯେ ଭଗବାନ ଜଗନ୍ନାଥ କେତେବେଳେ ଆସିବେ ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ବଡ଼ଦାଣ୍ଡ। ଦେଖିପାରୁଥିବେ ବଡ଼ଦାଣ୍ଡର ସିଧାସଳଖ ବଡ଼ଦାଣ୍ଡର ଏ ଚିତ୍ର କି ସୁନ୍ଦର ବଡ଼ଦାଣ୍ଡର ଆଜି ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଏନ୍ପି କ୍ରିଏସନ୍ ମାଧ୍ୟମରେ। ଏଥର ରଥଯାତ୍ରାରେ ଉଡ଼ିବନି ଡ୍ରୋନ୍। ଏଥର ଯେଉଁ ପ୍ରଶାସନ ତରଫରୁ ଏକ ଶକ୍ତ ନିୟମ ଜାରି କରାଯାଇଛି, ଡ୍ରୋନ୍ ଉଡ଼ି ଯାଇପାରିବନି। ଯେ ଜଗନ୍ନାଥ ସ୍ୱାମୀ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଏନ୍ପି କ୍ରିଏସନ୍, ଏନ୍ପି ନ୍ୟୁଜ୍ ମାଧ୍ୟମରେ ସ୍ପେଶାଲ ରିପୋର୍ଟ ଜଗନ୍ନାଥ ସ୍ୱାମୀ। ଆପଣମାନଙ୍କୁ ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖାଉଛୁ ଯେ ଜଗନ୍ନାଥ ସ୍ୱାମୀ ରଥର ଯେଉଁ ପ୍ରସ୍ତୁତି, ଆସନ୍ତା ଜୁନ୍ 20 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯେ ଜଗନ୍ନାଥ ସ୍ୱାମୀ ଖାଲି କେବଳ ଓଡ଼ିଶା କି ଭାରତର ନୁହେଁ, ଜଗତର ସ୍ୱାମୀ, ଯାହାକୁ ଜଗତ ଯୁକ୍ତ ଅନାଥ ଜଗନ୍ନାଥ ସ୍ୱାମୀ। ଯେ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ସନାତନ ଧର୍ମକୁ ଆପଣେଇଛନ୍ତି। ବର୍ତ୍ତମାନ ରୁଷ, ଆମେରିକା, ବ୍ରିଟେନ ବହୁତ ଦେଶରେ ଆପଣେଇଛନ୍ତି ଏବଂ ଜଗନ୍ନାଥ ପ୍ରେମରେ ସେମାନେ ଏତେ ପାଗଳ ଯେ ଜଗନ୍ନାଥ ଦର୍ଶନ ପାଇଁ, ପୁରୀର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ସେମାନେ ମାସେ ଦେଢ଼ ମାସ ଆଗରୁ ଆସି ପୁରୀ ହୋଟେଲ କିମ୍ବା ଲଜ୍ ନେଇ ରହୁଛନ୍ତି। ଆପଣମାନଙ୍କୁ ଆମେ ସିଧାସଳଖ ଚିତ୍ର ମାଧ୍ୟମରେ ଯେଉଁ ଏନ୍ପି କ୍ରିଏସନ୍, ଏନ୍ପି ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଏ ବଡ଼ଦାଣ୍ଡର ଚିତ୍ର ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ରଥ ଗୁଡ଼ିକ କିପରି ସୁସଜ୍ଜିତ ହୋଇଗଲାଣି, ସଜେଇ ହେଲାଣି ମଧ୍ୟ, ବଡ଼ଦାଣ୍ଡ ବି ସଜେଇ ହେଇଗଲାଣି ଯେ ଭଗବାନ ଜଗନ୍ନାଥ କାଳିଆ ସାଆନ୍ତ କେବେ ଆସିବେ ଆଉ ସେ ତାଙ୍କୁ ନିଜର ଯେଉଁ ଛାତିରେ ନିଜର ଧରିବେ ଏବଂ ବଳଭଦ୍ର, ସୁଭଦ୍ରା ମଧ୍ୟ ତାଙ୍କ ସାଙ୍ଗରେ ଆସିବେ। ଆଉ ତିନି ରଥର କାର୍ଯ୍ୟ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଚାଲି ରହିଛି, କାହିଁକିନା ଆଉ ମାତ୍ର 5-6 ଦିନ। ଚଳଚଞ୍ଚଳ ରଥ ଖଳା ମଧ୍ୟ ଚଳଚଞ୍ଚଳ। ଏ ରଥ ଖଳାର ଚିତ୍ର ଆପଣମାନେ ଦେଖିପାରୁଥିବେ ସିଧାସଳଖ। ଦୌଡ଼ିଆ କାରିଗରମାନଙ୍କୁ ମଧ୍ୟ ଫୁର୍ସତ ନାହିଁ, କାହିଁକିନା ଯେଉଁ ତିନୋଟି ଦଉଡ଼ି ଲାଗିବ ଯେ ସେମାନଙ୍କୁ ମଧ୍ୟ ଫୁର୍ସତ ନାହିଁ, କାହିଁକିନା ଦଉଡ଼ି ଆପଣମାନେ ଦେଖିପାରୁଥିବେ, ଦଉଡ଼ି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଯେଉଁ ଦଉଡ଼ିଆ କାରିଗରମାନେ ଅଛନ୍ତି, ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତ ସବୁ ପ୍ରକାରର ସେବାୟତ ନିଜ ନିଜର କାର୍ଯ୍ୟରେ ପୁରା ତତ୍ପରତାର ସହକାରେ ଲାଗିଛନ୍ତି, କାହିଁକିନା ଜୁନ୍ 20 ତାରିଖ ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 20 ତାରିଖ ଆପଣମାନେ ଦେଖିପାରୁଥିବେ, ସାରା ବିଶ୍ୱର ଜଗତର ନାଥ ଜଗନ୍ନାଥ, ତାଙ୍କରି ଉପରେ ଆମର ସ୍ପେଶାଲ ରିପୋର୍ଟ ଜଗନ୍ନାଥ ସ୍ୱାମୀ। ଏହା ହେଉଛି ଆପଣମାନେ ଦେଖିପାରୁଥିବେ ସିଧାସଳଖ ତିନୋଟି ରଥ କିପରି ଠିଆ ହୋଇଛି ବଡ଼ଦାଣ୍ଡରେ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଅପେକ୍ଷା କରିଛି, ଯେପରି ଚାହିଁ ରହିଛି କେଉଁ କାଳରୁ ଯେ କେତେବେଳେ ଭଗବାନ ଆସିବେ ଯେ ସେଥିପାଇଁ ଆମେ ସ୍ପେଶାଲ ରିପୋର୍ଟ ବନେଇଛୁ ଜଗନ୍ନାଥ ସ୍ୱାମୀ। ଏ ହେଉଛି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏନ୍ପି କ୍ରିଏସନ୍କୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମ ଏହା ଚାଲିଛି, ଆଗେଇ ଚାଲିଛି ରଥର କାର୍ଯ୍ୟ। ରଥ କାର୍ଯ୍ୟ ନିର୍ମାଣ ମଧ୍ୟ ଜୋରଦାର ଉପରେ ଚାଲିଛି, କାହିଁକିନା ଆଉ 3-4 ଦିନ ରହିଲା। ଆପଣମାନଙ୍କୁ ସିଧାସଳଖ ଆମେ ତିନୋଟି ରଥର ଚିତ୍ର ଦେଖାଉଛୁ ଏନ୍ପି କ୍ରିଏସନ୍ ମାଧ୍ୟମରେ। ଏହା ହେଉଛି ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥ। ଏହା ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଏବେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଧୀରେ ଆସ୍ତେ ଆସ୍ତେ ଲାଗିବା ଆରମ୍ଭ ହୋଇଗଲାଣି, କାହିଁକିନା ଖୁବ୍ କମ୍ ଦିନ ରଥଯାତ୍ରା ଅଛି। ଏନ୍ପି କ୍ରିଏସନ୍, ଏନ୍ପି ନ୍ୟୁଜ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ। ସଜେଇ ହେଲାଣି ବଡ଼ଦାଣ୍ଡ। ବଡ଼ଦାଣ୍ଡ ମଧ୍ୟ ସଜେଇ ହେଇ ପୁରା ତତ୍ପରତା ସହକାରେ ଭଗବାନଙ୍କୁ, ଜଗନ୍ନାଥ ଭଗବାନ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ସ୍ୱାଗତ କରିବା ପାଇଁ ପୁରା ବ୍ୟାକୁଳ ଭାବରେ ବଡ଼ଦାଣ୍ଡ ମଧ୍ୟ ସଜେଇ ସାରିଲାଣି। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭାବରେ ଚିତ୍ର, ରଙ୍ଗ ବେରଙ୍ଗର ଚିତ୍ରରେ ସଜେଇ ହୋଇଛି ବଡ଼ଦାଣ୍ଡ। ଏହା ଆପଣମାନଙ୍କୁ ଆମେ ଦେଖାଉଛୁ ଏନ୍ପି କ୍ରିଏସନ୍, ଏନ୍ପି ନ୍ୟୁଜ୍ ମାଧ୍ୟମରେ। ଆପଣମାନେ ଏନ୍ପି କ୍ରିଏସନ୍ ଦେଖୁଥିବାରୁ, ଆମ ଲାଇକ୍ ସବସ୍କ୍ରାଇବ୍ କରୁଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏପରି ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଯେଉଁ ଏନ୍ପି କ୍ରିଏସନ୍ର ସ୍ପେଶାଲ ରିପୋର୍ଟ ଜଗନ୍ନାଥ ସ୍ୱାମୀ।
ଆପଣମାନେ ସିଧାସଳଖ ଦେଖୁଥିଲେ ଜଗନ୍ନାଥ ସ୍ୱାମୀ। ଭଗବାନ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ କହି ରଖୁଛୁ। ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।